ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ ଆପଣମାନେ ସବେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁଁ। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଖୁସିରେ ରଖିଥାଉନ୍। ତ ସାଙ୍ଗମାନେ, ଆମେ ଯେନ୍ ଯାଇଥିଲୁ ବେଲଜୁରୀ ବେହେରା ବଜାର, ସେଠାନେ ନା ମୁଇଁ ସମ୍ବଲପୁରୀ ଶାଢ଼ୀ ନେଇକିରି ଆସିଛେ। ତ ଆଜି ଆପଣମାନଙ୍କୁ ମୁଇଁ ସେ ଶାଢ଼ୀଟା ଦେଖାମି ଆଉ କେନ୍ତା ଅଛେ ଶାଢ଼ୀଟା ଯେ ଆପଣମାନେ ବତାବେ, ଆଉ ତାର ଦାମଟା ବି କେତେ ଯେ ଆପଣମାନଙ୍କୁ ସେଟା ବି ବତାମି। ଆଉ ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ସାଙ୍ଗେ ଯେନ୍ତାକି ମୁଇଁ କୁର୍ତ୍ତି ବି ନେଇକରି ଆସିଛେ, ସାର୍ଟ ବି ନେଇକରି ଆସିଛେ, ସେ ସବୁ ଆପଣମାନଙ୍କୁ ଆଜି ମୁଇଁ ଦେଖାମି। ତ ଯେନ୍ତାକି ମୁଇଁ ବେଲଜୁରୀ ବେହେରା ବଜାରର ଭିଡ଼ିଓଟା ମୁଇଁ ଅପଲୋଡ଼ କରିଛେଁ, ସେଠି ବହୁତ ଜଣଙ୍କର କମେଣ୍ଟ ଆସୁଛେ, ବହୁତ ଜଣ ପଚରଉଛନ୍ କି ବେଲଜୁରୀ ବଜାରଟା କେନ ଅଛି ଆଉ ମାନେ କେନ୍ ଜିଲ୍ଲାଥି ଅଛେ, କେନ୍ ଠାନେ ଅଛେ, ଇ ସବୁ ଡିଟେଲ୍ ବତ କହିକିରି। ଆଜି ମୁଇଁ ସେ ସବୁ ପହେଲା ବତେଇ ଦଉଛେ ଆଉ ତାର୍ ପରେ ଯାଇକି ମୁଇଁ ଶାଢ଼ୀକେ ଦେଖାମି। ସେଠି ବହୁତ ଜଣ କହୁଥିଲେ କି ସାଙ୍ଗମାନେ କି ଏଇଟା ବେଲଜୁରୀ ବଜାର ନୁହେଁ ସେ, ଏଇଟା ବେହେରା ବଜାର କହିକିରି। ଆଉ ବେହେରା ବଜାର ତ ଏ ସେଟା ସତ୍ କଥା ହେ କି ସେଟା ବେହେରା ବଜାରରେ ସେନ ପୁରା ବୋର୍ଡ଼ରେ ବି ଲେଖା ହେଇଛେ କି ବେହେରା ବଜାର କହିକିରି। ତ ବେଲଜୁରୀ ବଜାର ଇଥିର୍ଲାଗି ଆମେ କହେସୁଁ କି ଆମର୍ ଫାଲେ ଯେତ୍କି ବି ବେପାରୀମାନେ ଅଛନ୍, ଯେନ୍ ସମ୍ବଲପୁରୀ ଶାଢ଼ୀ ନେଇ ଯାଉଛନ୍, ସମସ୍ତେ କହେସନ୍ ବେଲଜୁରୀ ବଜାର ଯାଉଛୁଁ, ବେଲଜୁରୀ ବଜାରନୁ ଆମେ ନେଇକରି ଆସୁଛୁ। ଆଉ ବେଲଜୁରୀ ବଜାର ବୋଲିକରି ହିଁ ସବୁ ଫାଲେ ନାଁଟା ଜଣା ଅଛେ। ବେହେରା ବଜାର କହିଲେ କିଏ ନା ଜାନ। ଆଉ ଲେକିନ୍ ସେଠାନେ ଯେତେବେଲେ ମୁଇଁ ବି ଦେଖିଲି ସେନ ବୋର୍ଡ଼ରେ ଲେଖା ହେଇଛି କି ବେହେରା ବଜାର, ତ ମୋତେ ବି ଟିକେ ଅଲଗା ଲାଗଲା, କାହିଁ ବେଲେ ଆମେ ବେଲଜୁରୀ ବଜାର ବୋଲିକିରି ହିଁ ଜାନିଛୁଁ। ଆଉ ମୁଇଁ ବି କେଭେ ନା ଯାଇଥାଇ, ଇହାଦେକା ମୋର୍ ବହେନ୍ ଘର୍ ସିଆଡ଼େ ଗଲା ବେଲେ ହିଁ ଜାନା ଆନା ଆମର୍ ହଉଛି। ଆଉ ସେଟା ଆପଣଙ୍କୁ କାହାକୁ ବେଶୀ ହେନ୍ତା ଖୋଜବାର୍ କେ ବି ନା ପଡ଼େ, ରୋଡ଼ ତରେ ତରେ ହିଁ ଅଛି ବଜାରଟା। ଯେନ୍ତା ଯାଉଥିବେ କି ବୁଧବାର ଦିନ ତ ପୁରା ବଜାର ଲାଗିଥିସି, ରୋଡ଼ ତରାନୁ ନେଇକରି ପୁରା ଭିତରେ ସବୁଆଡ଼େ ହିଁ ବସିଥିସି। ତୁନ୍ ଶାଗ୍ନୁ ନେଇକରି ପୁରା ଶାଢ଼ୀ ଯେ ଶାଢ଼ୀ ଯେ ଯାହାକେ ଯେତେ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ପୁରା ଡିଟେଲଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ବରଗଡ଼ ନୁଲେ 12 କିଲୋମିଟର ଆଗକେ ଅଛେ, ଯେନ୍ତାକି ବରପାଲି ବଲାଙ୍ଗୀର ଯାଏସନ୍ ରୋଡ଼ ନା ନେ ସିଧା ରୋଡ଼େ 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 ଯିବେ, ଯେନ୍ତାକି ଗୋଟେ ଗାଁ ପଡ଼୍ସି, ପହଲା ତ ପଡ଼୍ସି ଅମାପାଲି, ତାର୍ ପରେ ସରସରା, ତାର୍ ଆଗକେ ଟିକେ ଅଛେ ବେଲଜୁରୀ ଗାଁ, ତାର ଆଗକେ ଟିକେ ଅଛେ ବେଲଜୁରୀ, ଯେନ୍ଟାକି ବେହେରା ବଜାର, ବେଲଜୁରୀ ବେହେରା ବଜାର। ସେଥିର୍ଲାଗି ମୁଇଁ ଟାଇଟଲ୍ରେ ଲେଖ୍ଲି ବି, ବହୁତ ଜଣ କହିଲେ ତୁମେ ବେହେରା ବଜାରକେ ବେଲଜୁରୀ କହୁଛ, ବଦଲ ସେଟା କହିକିରି। ବେଲଜୁରୀ ବଜାର ବୋଲିକରି ହିଁ ସମସ୍ତେ ଜାନସନ୍ କି ମୁଲୁନ୍ରେ ସମସ୍ତେ ଜାନି ଆସିଛନ୍ ବେଲଜୁରୀ ବଜାର ବେଲେ। ଆଉ ସବୁଠୁ ଶସ୍ତା ଆଉ ସବୁଥି ସୁନ୍ଦର ଶାଢ଼ୀ ଯେନ୍ଟା ବେଲଜୁରୀ ବଜାର ନ ହିଁ ମିଲ୍ସି। ଆଉ ଶସ୍ତା ବଜାର ବେଲେ ଆମର୍ ଫାଲେ ଏକ ନମ୍ବର ଆହାଦେକା ଯେନ୍ଟା ବେଲଜୁରୀ ବଜାରେ ସବୁ ବେପାରୀମାନେ ବି ଯାଏସନ୍, ଆଉ ଯାହାର ଘରେ ବିହା ବରପନ୍ ହଉଛେ ସବେ ସେନ୍କେ ହିଁ ଶାଢ଼ୀ ଘିନି ଯାଏସନ୍। ଯେନ୍ତାକି କାହାର 15 ଖଣ୍ଡ ଶାଢ଼ୀ ଆନବାର୍ ଅଛି, 20 ଖଣ୍ଡ ଶାଢ଼ୀ ଆନବାର୍ ଅଛି, ତ ସବେ ସକାଲୁଲେ ମାନେ କି ରାତୁଲେ ହିଁ ଯାଏସନ୍ କହ। ବଜାରଟା ବସ୍ସି ବୁଧବାର ଦିନେ, ମାନେ କି ଝୁଲଝୁଲର 3 ବଜେ, ମାନେ କି 2:30 ବଜେନୁ ଆରମ୍ଭ ହେଇଯାଏସି। 2:30 ବଜେନୁ ଆରମ୍ଭ ହେଇଯାଉଛେ ବଜାର ବସବାରଟା, ସକାଳର 12 ବଜେ ତକ୍ ହିଁ ବଜାରଟା ଥିସି। ତ ଆରାମସେ ଯାହାର ଘରେ ବିହା ବରପନ୍ ହଉଛି କି ଯିଏ ଚାହୁଁଛନ୍ ସମ୍ବଲପୁରୀ ଶାଢ଼ୀ ଆନବାର୍ ଲାଗି, ଆରାମସେ ଯାଇକରି ସକାଳୁଲେ ବି ଆପଣମାନେ ଯାଇକରି ଆଣିପାରିବେ। ମୋତେ ବହୁତ ଖୁସି ଲାଗଲା, ବହୁତ ହି ବଢ଼ିଆ ଲାଗଲା ବେଲଜୁରୀ ବଜାରର, ମାନେ କି ବେଲଜୁରୀ ବେହେରା ବଜାର ବୁଲିକରି। ବେଲଜୁରୀ ଯେନ୍ମାନେ ବି ଆସୁଛନ୍ ନା, ବେଲଜୁରୀ ବଜାର କେନୁ ଯଦି ବରଗଡ଼ ନ ବି ପଚରେଇ ଦେଲେ ନା, ଆପଣମାନଙ୍କୁ ରାସ୍ତା ବି ବତେଇଦେବେ। ଆଉ ବେଲଜୁରୀ ବଜାର କି ଆପଣମାନଙ୍କୁ ଖୋଜବାର୍ ଲାଗି ବେଶୀ ବେଲ୍ ବି ନା ଲାଗେ। ସେଟା ଯେନ୍ତା କି ଦୁଇଟା ଗାଁ ମାନେ ପାର କରିବେ, ଆଗକେ ଯିବେ କି ରାସ୍ତା ତରେ ତରେ, ମାନେ କି ବରଗଡ଼ ସାଇଡ଼୍ନୁ ଯେନ୍ତା କି ଆମେ ଆଉଛୁଁ, ତ ବେଲଜୁରୀ ବଜାରଟା ଆପଣମାନଙ୍କୁ ଭୁଜନି ସାଇଡ଼୍ରେ ହିଁ ଦିଶବା। ବୁଧବାର ଦିନେ ସେନ ବଜାର ବସିଥିସି, ସେନ କହେବାର୍ କେ ନା ପଡ଼େ କି ଏଇଟା ସେ ବେଲଜୁରୀ ନୁହେଁ ସେ କହିକରି। ଆଉ ସାମ୍ନାରେ ଲେଖା ବି ହେଇଛି କି ବେହେରା ବଜାର କହିକରି, ତ ଆପଣମାନେ ଦେଖିକିରି ଜାନି ବି ପାରବେ। ସେଠାନେ ଏନ୍ତା ମାନେ କି ଗାଁଟା ବି ଟିକେ ଦୂରେ ଅଛେ ବାଗି ଲାଗୁଛେ। ସେ ବଜାର ପାସେ ତ ଗାଁ ମୁଇଁ ବିଲକୁଲ ନା ଦେଖିନ, ଟିକେ ଦୂରେ ଅଛେ ସେ ଗାଁଟା ବାଗି ଲାଗୁଛେ। ତ ବଜାରଟା ହିଁ ଦିଖ୍ସି ଖାଲି ରୋଡ଼ ତରେ, ଆଉ ତାର ଆଗକେ ଯିବେ ବେଲେ ତାରେ ବରପାଲି ଆସ୍ବା। ଆଉ ମଝାରେ କାଁ କାଁ ଗାଁ ପଡ଼୍ସି ଯେ ମୁଇଁ ସେଟା ନା ଜାନବାର୍ ନ ହେତ୍କି। ମୁଇଁ ତ ଏଥର ଭାବୁଛେ ଯେଭେ ବି ମୋର୍ ବହେନ୍ ଘର୍ ଆଡ଼କେ ମୁଇଁ ଗଲି ନା, ଏଥର ଏନ୍ତା ବଜାର ବସଲା ଦିନେ, ମାନେ କି ବୁଧବାର ଦିନେ ହିଁ ଯିମି, ନା ତ ଆଘନୁଲେ ଯିମୁ, ଫିର୍ଲା ବେଲେ ଆସ୍ମୁ। ଆଉ ବହୁତଟେ ମୁଇଁ ଶୁନିଥିଲି ଆଉ ବହୁତଟେ ଦେଖିଲି ବି, କେତେ ବଢ଼ିଆ ଲାଗଲା। ଏକ ତ ପୁରା ଲିଭିଗଲା ବେଲଜୁରୀ ବଜାର ବୁଲିକରି। ତ ଆପଣମାନେ ବି ଯେନ୍ତାକି ଭିଡ଼ିଓରେ ବହୁତ ଜଣ ପଚାରିଲେ ଯେ କେତେ ମାତ୍ରାରେ ଆପଣମାନେ ସମସ୍ତେ ଭଲ ପାଇବାଟା ଦେଇଛନ୍, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ମୁଇଁ ସବୁବେଲେ ଏନ୍ତା ଚେଷ୍ଟା କରମି।
ଆମର୍ ଫାଲର୍ ସବୁ ଜିନିଷ୍ ମାନେ ଏନ୍ତା ଦେଖାବାର୍, ଯେନ୍ତା ଆପଣମାନେ ବି ଜାନିପାରବେ ଭିଡ଼ିଓ ଜରିଆରେ, ଯେନ୍ତା କି କେନ ଶସ୍ତା ଶାଢ଼ୀ ମିଲ୍ସି, ଯେନ୍ତା ଆପଣମାନେ ଜାନିପାରିଲେ, ସମସ୍ତେ ପଚରଉଛନ୍। ତ ଇଟା ହିଁ ମୋର୍ ଲାଗି ବହୁତ ଖୁସିର କଥା ଏ କି ମୋର୍ ଭିଡ଼ିଓ ଦ୍ୱାରା ଆପଣମାନେ ଜାନିପାରିଲେ ଓ ସେ ଜାଗାକେ ଯାଇକରି ଆପଣମାନେ ଶାଢ଼ୀଟେ ବି ଘିନି ଆନି ପାରୁଛନ୍, ତ କେତେ ଭଲ୍ କଥା ନା। ତ ଆମେ ତ ଏଥର ଯେନ୍ତାକି ଆମର୍ ଯେନ୍ତି ଭାଞ୍ଜିମାନଙ୍କୁ ବି ବିହା କଲୁ, କିଛି ବି ଯଦି ଆମର ଶାଢ଼ୀ ପଟା ଘିନବାର୍ ହେଲା, ତ ଆମେ ତ ସିଧା ଏଥର ବେଲଜୁରୀ ବଜାର ହିଁ ଯିମୁ। ଆଉ କାହିଁନି ଦୁକାନକେ ଗଲେ କାଣା ହେସି କହେମି, କେନ୍ ଦୁକାନର ମାନେ କହେସନ୍ କି ଆମର୍ ଦୁକାନର ଭିଡ଼ିଓ ନା ବନ, ଆମେ ଭିଡ଼ିଓ ବନେଇ ନା ଦଉ, ଆମର୍ ଯେ ଭିଡ଼ିଓ ମାନେ ହିଁ ଆମେ ଛାଡ଼ସୁଁ, ଆମର ଅଲଗା କରି ଚ୍ୟାନେଲ୍ ଅଛି, ଆମେ ହିଁ ଛାଡ଼ସୁଁ, ଆମେ କାହିଁନି ୟୁଟ୍ୟୁବର ମାନଙ୍କୁ ଭିଡ଼ିଓ ବନେଇ ନା ଦଉ, ଏନ୍ତା ଟାଇପ୍ର କଥା ଥିସି। ଆଉ ବଜାର ମାନକେ ଗଲେ କାଣା ହେସି ସାଙ୍ଗମାନେ, ସେନ ମନ ଖୁଲା ତମେ ଭିଡ଼ିଓ ବନେଇ ପାରବ, ମନ ଖୁଲା, କାହାକେ କହବାର୍ ଲାଗି ନା ପଡ଼େ କି ମୁଇଁ ଇଟା ବନାମି ଭିଡ଼ିଓ କି ନା ବନା, କାହିଁ ବେଲେ ସେଟା ବଜାରରେ ସେମାନେ ଚାହୁଁଛନ୍ ସେମାନଙ୍କର ଭିଡ଼ିଓ କିଏ ବନନ, ଲୋକ ଦେଖୁନ୍, ଆହୁରି ଘିନି ଆସୁନ୍ କହିକିରି ସେମାନେ ଚାହୁଁଛନ୍। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯେନ୍ତାକି ଆମର୍ ଫାଲେ ଗୋଟେ ବଜାର ଅଛି, ଭୁକ୍ତା ବଜାର, ତ ସେ ଭୁକ୍ତା ବଜାର ନେ ବି ଏନ୍ତା କାହାକେ ମନା ନାନ, କାହିଁ ବେଲେ ବଜାରରେ ଲୋକ୍ ଜିନିଷ୍ ବେଚି ଆଣୁଛନ୍, ସେମାନେ ଚାହୁଁଛନ୍ କି ଆମର୍ ଜିନିଷ୍ ଲୋକ୍ ଦେଖୁନ୍ ଆଉ ଆସୁନ୍ କହିକିରି। ତ କାଁ ହେଲା ଯେ ସେ କିଏ ମନା କରବେ? ଆଉ ଯଦି କେହନି ସମ୍ବଲପୁରୀ ବଡ଼ଖା ଦୁକାନକେ ଆମେ ଯାଉଛୁଁ, ଯେନ୍ତାକି ଆମେ ବରପାଲି ଯାଇଥିଲୁ, ସେନ କୃଷ୍ଣ ମେହେର ଦୁକାନ ଅଛି, ସେନ ବିଲକୁଲ ବି ମନା ନାନ ଭିଡ଼ିଓ ବନାବାଟା। ତ ବାକି ଯେନ୍ ଦୁକାନ ମାନେ ଅଛେ ନା, ସେନ ମନା ଅଛି। ଆଉ ଗୋଟେ ବି ଦୁକାନ ଯେନ୍ ଯାଇଥିଲୁ ଆମେ ମା ମହେଶ୍ୱରୀ, ସେନ ବି ମନା ନୁହେଁ ସେ। ବାକି ଆଉ ନା ମାନେ କାଣା କହେମି ମୁଇଁ, କାହାରି ନା ଇନ ନେବାର୍ ଲାଗି ନା ଚାହେବାର୍, ବାକି ମନା କରସନ୍। ଯେନ ରୋକ ଟୋକ ସାଙ୍ଗେ କାହିଁ ଯିବ, ହେଥିର୍ ଲାଗି ଯେନ ମନା ନାନ ସେ ଜାଗାକେ ହିଁ ଆରାମସେ ଯାଅ ଆଉ ଫ୍ରିରେ ଶାଢ଼ୀ ଘିନ, ମସ୍ତ ଏକ ସେ ଏକ ଶାଢ଼ୀ ବାଛି ବାଛି ଆନି ପାରବେ। ଆଉ ଖୁବ୍ ଶସ୍ତାରେ ବି, ଆଉ ଶସ୍ତା ବି ଆଉ ସୁନ୍ଦର ବି। ଆପଣମାନେ ଯଦି ବାଛି ଜାନବେ ଶାଢ଼ୀ, ତ ଏକଦମ ପୁରା ମସ୍ତ ମସ୍ତ ଶାଢ଼ୀ ପାଇବେ ବେଲଜୁରୀ ବେହେରା ବଜାରରେ। ତ ନିଶ୍ଚୟ ଯିବେ ସାଙ୍ଗମାନେ। ଆଉ ବେଶୀ କଥା ନା ହୁଏ, ବହୁତଟେ କଥା ହେଇଗଲିନ। ତ ଏଥର ଦେଖମା ଆମେ ଶାଢ଼ୀ କେନ୍ତା ଆନିଛେ, ସମ୍ବଲପୁରୀ ଶାଢ଼ୀ। ତ ଦେଖୁନ୍, ଆପଣମାନେ ଦେଖିକରି ଜାନି ବି ପକାବେ ମୁଇଁ କେନ୍ ଶାଢ଼ୀ ଦେଖୁଥିଲି ଆଉ କେନ୍ଟା ନେଇକରି ଆଇଛେ। ଦେଖୁନ୍, ଇହାଦେକା ଏଟା ନୂଆ ଡିଜାଇନ୍ ଚଲୁଛେ, ଡବଲ ଟ୍ରିପଲ ଧଡ଼ି। ତ ଦେଖିପାରୁଥିବେ, ଧଡ଼ିଟା ଅଛି ଡବଲ ଧଡ଼ି, ଆଉ ମଝାରେ ଏନ୍ତା ପୁଣି ଏଟା ଫୁଲ୍ ବନିଛେ ଗୋଲ ଗୋଲର ଏନ୍ତା। ଆଉ ଦେଖିପାରୁଥିବେ ତାର ଧଡ଼ି ମାଛ ଧଡ଼ି ଅଛି ସାଙ୍ଗମାନେ। ତ ଏକଦମ ପୁରା ମସ୍ତ ଲାଗଲା ପୁରା। ମୁଇଁ ତ ଶାଢ଼ୀକେ ଦେଖିନେଲି କି ମୋର୍ ମନ ପୁରା ନା ହଟଲା। ଆଉ ଏଟା ଦେଖିପାରୁଥିବେ, ପୁରା କେତେ ବଢ଼ିଆ ପାଲିସ୍ ଅଛେ ଶାଢ଼ୀଟା, ଆଉ କଲର୍ଟା ବି ଏକଦମ ମସ୍ତ ଅଛି। ତ ଏନ୍ତା ଶାଢ଼ୀ ମୋର୍ ବହୁତ ମନ ଥିଲା ଆନବାର୍। ଆଉ ଦେଖୁନ୍, କେତନି କେତେ ବଢ଼ିଆ ଲାଗଲା ମତେ। ତ ଆପଣଙ୍କୁ କେନ୍ତା ଲାଗଲା ଯେ କହେବେ। ଆଉ ଦେଖଉଛେଁ, ମୁହଁଟା ବି ଦେଖଉଛେଁ, କେନ୍ତା ଅଛି କାଣା ଅଛି ସବୁ। ଯଦି ନାଇଁ ଦେଖାମି ତ ଆପଣମାନଙ୍କୁ କେନ୍ତା କରି ସୋର୍ ମିଲବା, ଏ କି ନି କହୁନ୍? ତ ଦେଖୁନ୍ ସାଙ୍ଗମାନେ, କେନ୍ତା ଲାଗଲା ଶାଢ଼ୀଟା ଯେ କହେବେ। ଆଉ ଇ ଶାଢ଼ୀର ଦାମ, ମାନେ କି ଇ ଶାଢ଼ୀର ଦାମଟା ଆମେ ଯେତେବେଲେ ଦୁକାନକେ ଯାଉଛୁଁ, କେତେ ହଜାର ହେସି ଯେ ସେଟା ବି ଆପଣମାନେ କହେବେ। ଆଉ ଆପଣମାନେ ଯଦି କାହାରି ନଥିବା ଏନ୍ତା ଟାଇପ୍ର ଶାଢ଼ୀ, କେତେ ହଜାର ଥି ଘିନିଛନ୍ ଯେ ଆପଣମାନେ କହେବେ, ହେଲା। ଆଉ ମୁଇଁ କେତେ ହଜାର ଥି ଘିନିଛେଁ, ଏଇଟା ଆପଣମାନଙ୍କୁ ମୁଇଁ ବତାମି ଆଜ୍। ମୁହଁ ଦେଖମା। ତ ଦେଖୁନ୍ ସାଙ୍ଗମାନେ, ଦେଖୁନ୍ ମୁହଁକୁ ଟିକେ ଏନ୍ତା ଅଛି ଲାଲ। ଦେଖ, ମୁହଁଟା ବି ପୁରା ମସ୍ତ ଅଛି, ଏନ୍ତା ଗୋଲ ଗୋଲ ଫୁଲ ଯେନ୍ ଅଛି କିନି, ଏଟା ସବୁଆଡ଼େ ଏନ୍ତା ଅଛି। ଦେଖୁନ୍। ତ ଦେଖୁନ୍, ମୁହଁଟା ଯେନ୍ତା ଦେଖିଲେ ଆପଣମାନେ, ସବୁଆଡ଼େ ଏନ୍ତା ଗୋଲ ଗୋଲ, ସବୁଆଡ଼େ ଏନ୍ତା ଗୋଲ ଗୋଲ ଫୁଲ ଅଛି। ଆଉ ଦିହି ସାରା ଏନ୍ତା, ଉଲ୍ଟା ଦେଖଉଛେ। ଦିହି ସାରା ଦେଖୁନ୍, ଏନ୍ତା ଲାଇଟ୍ କଲର୍ ଏ ସାଙ୍ଗମାନେ, ଦିହି ସାରା ଏନ୍ତା ଫୁଲ୍ ଅଛି। ଏଟା ବି ଅଲଗା ଅଲଗା କଲର୍ ଟିକେ ଦେଖୁନ୍, ଆପଣମାନଙ୍କୁ ପାସୁ ଦେଖେଇ ଦଉଛେ। ତ ମତେ ବହୁତ ବଢ଼ିଆ ଲାଗଲା। ତ ତାର ବ୍ଲାଉଜଟା କେନ୍ତା ଆସବା, ଇ ଟିକେ ଦେଖୁନ୍। ବାପରେ, ବ୍ଲାଉଜଟା ବି ଏନ୍ତା ଆସବା ସାଙ୍ଗମାନେ, ଦେଖୁନ୍। ପୁରା ଟିକେ ଦେଖେଇ ଦଉଛେ, ନା ଦେଖାଲେ କେନ୍ତା ଜାନବେ ଆପଣମାନେ ବି। ତ ଦେଖୁନ୍, ବ୍ଲାଉଜରେ ବି ଏନ୍ତା ଡବଲ ଧଡ଼ି ହିଁ ଆସୁଛେ।
ଯେନ୍ଟା ପୁରା ଫୁଲ୍ ମାନେ କି ଡିଜାଇନ୍କେ ଦେଖିକରି ବ୍ଲାଉଜ୍କେ ବନବାର୍ ଲାଗି ପଡ଼ବା, ଟିକେ ବି ଇଆଡ଼େ ସିଆଡ଼େ ହେଲେ ବିଗିଡ଼ି ଯିବା ନାଇଁ ତ। ତ ଦେଖୁନ୍, ଏଟା ଦୁହି ଆଡ଼କେ ଏନ୍ତା ଧଡ଼ି ଅଛି, ପୁରା ଡବଲ୍ ଧଡ଼ି ବାଲା ଏଟା। ସାଙ୍ଗମାନେ, ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ସମ୍ବଲପୁରୀ ଶାଢ଼ୀଟା ଯେ ଆପଣମାନେ କହିବେ। ମତେ ତ ବହୁତ ବଢ଼ିଆ ଲାଗଲା। ମୋର୍ ଇଚ୍ଛା ଥିଲା କେତେ ଦିନୁ ଏନ୍ତା ଶାଢ଼ୀଟେ ଆନବାର୍। ତ ଇ ଶାଢ଼ୀର ଦାମ ଯେନ୍ଟା ଆମେ ଦୁକାନକେ ଯାଉଛୁଁ ତ ଆମକୁ 8-9 ହଜାର ନୁ କମ୍ ନା ମିଲେ ବିଲକୁଲ ବି। ତ ଏ ଶାଢ଼ୀଟା କହେମି ବେଲେ ଏଇଟା ଆମେ ଯାହାନୁ ଘିନିଛୁ କିନି, ସେମାନେ ସୋନପୁରର। ତ ସୋନପୁରନୁ ବି ମୁଇଁ ଦେଖିଛେ ଦୁକାନର, ମାନେ କି ଯେନ୍ତାକି ସେମାନଙ୍କର ବି ଦୁକାନ ଅଛି, କାଁ ଦୁକାନ ତ ହେତ୍କି ମୁଇଁ ପଚରି ନାଇଁ ପାରି। ବାକି ସୋନପୁରନୁ ସେମାନେ ଏଟା ବୁନସନ୍ କହ। ସୋନପୁରରେ ବି ବହୁତ ବଡ଼ ବଡ଼ ବୁନାକାର ମାନେ ଅଛନ୍, ଯେନ୍ତାକି ଦୁକାନ ମାନେ ବି ସେନ ଏକ ସେ ଏକ, ଯେନ୍ତାକି ବରପାଲିନ ମିଲୁଛେ, ସେ ହେନ୍ତା ସୋନପୁରନ ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ମିଲସି। ତ ଏଟା ସୋନପୁରିଆ ଶାଢ଼ୀ, ସୋନପୁରିଆ ସମ୍ବଲପୁରୀ ଶାଢ଼ୀ। ତ ଦୁକାନଟା ମୁଇଁ ଭୁଲି ଗଲି, ଫିର୍ କେବେ ବେଲଜୁରୀ ବଜାର ଗଲେ ନା ମୁଇଁ ପଚରି କରି ବି ଆସ୍ମି। ତ ମତେ ବହୁତ ବଢ଼ିଆ ଲାଗଲା। ବରପାଲିର ଶାଢ଼ୀ ତ ମୁଇଁ ପିନ୍ଧିଥିଲି, ଇଟା ପହେଲା ଥର ଯେନ୍ଟା ମୁଇଁ ସୋନପୁରର ଶାଢ଼ୀ ପିନ୍ଧବାର୍ ଲାଗି ଯାଉଛେଁ। ତ ତାର୍ ଦାମଟା ଯେନ୍ତା କହିଲେ ମୁଇଁ 8-9 ହଜାର ଦୁକାନରେ ମିଲବା, ଇ ଶାଢ଼ୀଟା ମୁଇଁ ଆନିଛେଁ 6200 ଟଙ୍କା ଥି ବେଲଜୁରୀ ବଜାରନୁ। ଆପଣମାନେ ବତାବେ ଦାମଟା କେନ୍ତା ଲାଗଲା ଆପଣମାନଙ୍କୁ। ବହୁତ ବଢ଼ିଆ ଦାମରେ ମିଲିଯାଏସି, ମାନେ କି ଆପଣମାନେ ଯଦି ଶାଢ଼ୀ ବାଛି ଜାନବେ ଆଉ ସେ ହିସାବେ ଆପଣମାନେ ଦାମ ପଟେଇ କରି ଦେଇପାରବେ ବେଲେ ଏକ ସେ ଏକ ଶାଢ଼ୀ ଆପଣମାନେ ବି ପାଇବେ। ଆଉ ତାରପରେ ଆନିଛେ ମୁଇଁ କୁର୍ତ୍ତି ଗୁଟେ, ତ ସେ କୁର୍ତ୍ତିଟା ଆପଣମାନଙ୍କୁ ଦେଖୁଛେ, ଦେଖୁନ୍। ଦେଖୁନ୍। ତ ସାଙ୍ଗମାନେ ଦେଖୁନ୍, ସମ୍ବଲପୁରୀ କୁର୍ତ୍ତିର ଡିଜାଇନ୍ ଏକଦମ ଏକଦମ ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଲାଗଲା ମତେ। ଆଉ ଦେଖୁନ୍, ହାତରେ ବି ଏନ୍ତା ଡିଜାଇନଟା ଅଛି, ଏନ୍ତା ଲାଗିଛି ଟିପି ଟିପି ନ। ଆଉ ମଝାରେ ଦେଖିପାରୁଥିବେ କେତେ ସୁନ୍ଦର ଏଟା ଡିଜାଇନଟା ବନିଛେ, ହେଲା, ମସ୍ତ ଲାଗଲା ମତେ। ଆଉ ଏନ୍ତା କୁର୍ତ୍ତି ପିନ୍ଧବା ବି ମୋର୍ ବହୁତ ଇଚ୍ଛା। ମୁଇଁ ବିହା ବି ନା ହେଇଥାଇ ନା, ତାର୍ ଆଗୁନୁ ବି ମୋର୍ ଏନ୍ତା ସମ୍ବଲପୁରୀ ସଲୱାର ପିନ୍ଧବାର୍ ବହୁତ ଇଚ୍ଛା ଥିଲା। ସେ ଟାଇମ୍ରେ ଏନ୍ତା ଡିଜାଇନ୍ ଡିଜାଇନ୍ର କପଡ଼ା ତ ବିଲକୁଲ ବି ନା ମିଲୁଥେ, ଟିକେ ଅଲଗା, ମାନେ କି ଯେନ୍ତା କୋଣାର୍କ ଚିହ୍ନା ସେ ଟାଇପ୍ର ହିଁ ମିଲୁଥିଲା, ତ ନା ପିନ୍ଧିଥାଇ କହ। ତ ଏନ୍ତା ଦେଖିଲୁ ହିନା କେତେ ବଢ଼ିଆ ଲାଗଲା। ଯେନ୍ତାକି ଆମେ ସମ୍ବଲପୁରୀ ମାନେ କି ସାଲୱାର ସିଲାବାର୍ ଲାଗି ସେନ କପଡ଼ା ଘିନୁଛୁଁ, ତ 2000 ନୁ ନେଇକରି 5000, 10,000 ତକ୍ ବି ସେନ କପଡ଼ା ଅଛି। ଯେନ୍ତାକି ଆମେ ସମ୍ବଲପୁରୀ ଶାଢ଼ୀ, ହେନ୍ତା ସମ୍ବଲପୁରୀ କି ସଲୱାର ସିଲାବାର୍ ଲାଗି ବି ସେନ କପଡ଼ା। ତ କପଡ଼ା ପଚରାଲି ମୁଇଁ ସେନ, ତ କହେଲେ ଏନ୍ତା 2500, 3000, 4000, 5000, ମାନେ ଯେତ୍କି ଆପଣମାନେ ବଢ଼ିଆ ପାଲିସ୍ ବାଲା କପଡ଼ା ଆନବେ, ହେତ୍କି ଦାମ୍ ଏ ସେନୁ। ବଢ଼ିଆ କପଡ଼ା ଅଛି ଏଇଟା, ଯେନ୍ଟା କି ଇଥିର୍ ଦାମ୍ 900 ଟଙ୍କା କହୁଥିଲେ, 900 ଟଙ୍କା କହୁଥିଲେ, ଯେନ୍ଟା କି 800, 900, 1000, 1500 ତକ୍ ବି ସେନ ଏନ୍ତା ଗୁଟେ କୁର୍ତ୍ତି ଖାଲି ଆପଣମାନେ ଘିନି ପାରବେ। ତ ଏଇଟା ଆମେ ଆନିଛୁଁ 750 ଟଙ୍କା ଥି କୁର୍ତ୍ତି ମାନେ। ତାର ଦାମଟା ପଡ଼ଲା 750 ଟଙ୍କା। 900 ଟଙ୍କା କହୁଥିଲେ, 750 ଟଙ୍କା ଥି ଆନିଛୁଁ। ଆଉ 500 ଟଙ୍କାଟା ବି ବତଉଥିଲେ, 700 ଟଙ୍କାଟା ବି ବତଉଥିଲେ। ତ କପଡ଼ା ଜାନି ଦାମ ଏ ସାଙ୍ଗମାନେ। କପଡ଼ା ଯଦି ବଢ଼ିଆ ରହେଲା ତ ଦାମ ବି ହେନ୍ତା ଦେବାର୍ ଲାଗି ପଡ଼ବା। ଯଦି ଭଲ୍ କପଡ଼ା ନାନ ତ ଆପଣମାନେ ଶସ୍ତାରେ ବି ପାଇପାରବେ। ଯେନ୍ତାକି ହେଇ ସମ୍ବଲପୁରୀ ଶାଢ଼ୀ, ଇଚେ ସମ୍ବଲପୁରୀ ଶାଢ଼ୀ ସେମ୍ ସେମ୍, ଟିକେ ଅଲଗା କହ। ଇଚେ ସମ୍ବଲପୁରୀ ଶାଢ଼ୀ ଡବଲ୍ ଧଡ଼ି ଥିଲା ଗୁଟେ, ତ ଯେନ୍ତାକି ସେଟାକେ କହୁଥିଲେ 4500। ତ ମୁଇଁ କହୁଛେ ଡବଲ୍ ଧଡ଼ିଟା ଏତ୍କି ସୁନ୍ଦର ଦିଶୁଛେ ଆଉ 4500 କେନ୍ତା କହୁଛ? ତାର କପଡ଼ାକେ ଛିଲା ବେଲକେ ସେଟା ଖଦରା ଲାଗୁଛେ, ଗୁଟେ ଅଲଗା ହିଁ ଲାଗଲା ସେଟା। ସେଥିର୍ଲାଗି କୁହାଯାଏସି କପଡ଼ା ଜାନି ଦାମ କହେସନ୍। ଆଉ ହେନ୍ତେ ଦେଖୁଛେ, ହେ ଡବଲ୍ ଧଡ଼ି ତ ଏ, ହେନ୍ତେ ତ ଦିଶୁଛେ, ଆଉ ହେଟାକେ 8000 ଦେମୁ, 9000 ଦେମୁ, ଏନ୍ତା ଯେନ୍ କହେସନ୍ ନା, ମୋର୍ ହିସାବେ କପଡ଼ାକେ ଦେଖବାର୍ କଥା, କପଡ଼ା କେନ୍ତା ଅଛି, ତାର୍ ପରେ ଯାଇକି ଶାଢ଼ୀ ଘିନବାର୍। କପଡ଼ା ଯଦି ବଢ଼ିଆ ରହେଲା ତ ଯଦି ଦାମ ବି ଦଉଛୁ ନା, ବିଲକୁଲ ନା ଆଖରେ। ଆଉ 4500ଟା ଦେଖିଲି କେନ୍ତା, ମାନେ କି ଉପରୁ ଦେଖବାର୍କେ ତ ଭଲ୍ ଦିଶୁଥିଲା, ବାକି କପଡ଼ା ଭଲ୍ ନଥାଇ, ସେଥିର୍ଲାଗି ଆମେ ଏଇଟା ନେଇକରି ଆସିଲୁ। ତ ବହୁତ ବଢ଼ିଆ ଲାଗଲା। ତ କୁର୍ତ୍ତିଟା କେନ୍ତା ଲାଗଲା ଆପଣମାନଙ୍କୁ, ସମ୍ବଲପୁରୀ କୁର୍ତ୍ତିଟା ଯିଏ କହେବେ, ଆଉ ଏଇଟା ପିନ୍ଧିକରି ବି ଆପଣମାନଙ୍କୁ ଦେଖାମି। ଆଉ ତାରପରେ ସାର୍ଟ ଦୁଇଟା ବି ଆମେ ଆନିଛୁ ସେନୁ। ଆଉ ଦେଖୁନ୍, ଏଇଟା ସମ୍ବଲପୁରୀ ସାର୍ଟ, ଯେନ୍ଟାକି ଗୁଟେ ସାର୍ଟକେ 500, 700। ଆଉ ଆମର୍ ଇଫାଲେ ମାନେ କି ଛତିଶଗଡ଼ ନ ଆମର୍ ଇନ ତ ମିଲେନି କହ, ଭୁକ୍ତା ବଜାର ମିଲିଯାଏସି। ଆଉ ମିଲିଯାଏସି ହେଲେ କେତେ ଲେଖା ହେଇଛି ସେନ ନାଇଁ ପଚରେଇଥାଇ। ତ ବେଲଜୁରୀ ବଜାର ନ ଆମେ ଦେଖଲୁ ସାର୍ଟ। ତ ଇ ଦୁଇ ସମ୍ବଲପୁରୀ ସାର୍ଟକେ ଆମେ ନେଇକରି ଆସିଛୁଁ। ଆଉ ତାର ଦାମଟା 280 ଲେଖା, 280 ଲେଖା ସେନୁ ନେଇକରି ଆସିଛୁଁ। ଆଉ ଆପଣମାନଙ୍କର ଲାଗି ବହୁତ ହି ବଢ଼ିଆ ଭିଡ଼ିଓ ବନେଇକରି ଆନମି, ମୂଲୁନୁ ଶେଷ ଯାଏ ଭଲସେ ଆପଣମାନଙ୍କୁ ସବୁ ସମ୍ବଲପୁରୀ ଦେଖାମି ଆଉ ପୁରା ଡିଟେଲ୍ ପଚରାମା ସେନ ସବୁ ହେଲା। ତ ଫେର୍ କି ଆପଣମାନଙ୍କୁ ମୁଇଁ କହିଦଉଛେ, ବଜାରଟା ବସି ବୁଧବାର ଦିନର ଝୁଲଝୁଲର 2:30 ବଜେନୁ ନେଇକରି ସକାଳ 12 ବଜେ ତକ୍। ଆଉ ଆଡ୍ରେସ୍ ପୁରା ଡିଟେଲ୍ ଯେନ୍ତାକି ଆପଣମାନଙ୍କୁ ଦେଇଛେ, ଫେର୍ ବି ଭିଡ଼ିଓଟା ଭଲସେ ନା ଦେଖନ୍ ସମସ୍ତେ ମୂଳରୁ ଶେଷ ଯାଏ। ଆଉ ଫେର୍ ବି ପଚରାସନ୍ କେଁ ଦିନେ ବସି କେଭେ, ତ ମୁଇଁ କହିଛେ ସେଠି ବି, ସେ ଭିଡ଼ିଓରେ ବି ମୁଇଁ କହିଛେ, ହେଲେ ବହୁତ ଜଣ ନା ଶୁନି। ତ ଯେନ୍ତା କହିଲି, ବୁଧବାର ଦିନେ ବସି ଆଉ ବରଗଡ଼ ଜିଲ୍ଲାରେ ହିଁ ଅଛେ, ବରଗଡ଼ନୁ 12 କିଲୋମିଟର ଆଗକେ ବରପାଲି ରାସ୍ତାରେ ହିଁ ଅଛେ ବେଲଜୁରି ବେହେରା ବଜାର। ତ ଆପଣମାନେ ଯାଇକରି ଫୁଲ୍ ସପିଂ କରିପାରବେ, ସମ୍ବଲପୁରୀ ଶାଢ଼ୀ ଆଣିପାରବେ। ସବୁଠୁ ଶସ୍ତା ବଜାର ବେଲଜୁରି ବେହେରା ବଜାର, ଆପଣମାନେ ନିଶ୍ଚୟ ଯିବେ ଘେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ଶାଢ଼ୀଟା ଭଲ ଲାଗିଥିବା, କୁର୍ତ୍ତୀଟା ଭଲ ଲାଗିଥିବା। କେନ୍ତା ଲାଗଲା ଯେ କହିବେ। ଆଉ ସତ୍ କହିମି ସାଙ୍ଗମାନେ, କେବେ ତ ମୁଇଁ ଏନ୍ତା ସମ୍ବଲପୁରୀ ଶାଢ଼ୀ ଘିନି ନା ଯିବାର କହ, ହେତ୍କି ମୁଇଁ ଭଲସେ ଘିନି ବି ନା ଜାନେ। ଆଉ ପହଲା ପହଲା ଯେନ୍ଟା ଏଇଟା ମୁଇଁ ଘିନି ବିକିନି ଯାଉଛେ, ଯେନ୍ତା ପହଲା ବରପାଲି ଯାଇଥିଲୁ ଆମେ, ତାରପରେ ଏଇଟା ବେଲଜୁରି ଆଉ ଭୁକ୍ତା ଯାଇଥିଲୁ ଯେନ୍ଟା ଜାନୁଛେ। ତ ଯେନ୍ମାନେ ସବୁଦିନ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ କିନି, ସେମାନେ ଏକଦମ ବଢ଼ିଆ ସେ ଜାନସନ୍ ଘିନି ବିକିନି। ତ କେନ୍ତା ଲାଗଲା ମୋର୍ ଚଏସ୍ଟା ଯେ ଆପଣମାନେ କହିବେ। ଆମେ ଦୁଇ ଜଣ, ମାନେ ଆମର ଦୁଇ ଜଣଙ୍କର ପସନ୍ଦ କଥା, ଆମେ ଦୁଇ ଜଣେ ପସନ୍ଦ କଲୁ ଶାଢ଼ୀଟା ଆଉ ସେନୁ ନେଇକରି ଆସିଲୁ। ତ ଆପଣମାନେ ନିଶ୍ଚୟ ବତାବେ ସାଙ୍ଗମାନେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ପ୍ୟାର ଆଉ ସବୁ ବଡ଼ମାନଙ୍କର ଆଶୀର୍ବାଦ ବନି ରହିଥାଉ, ଛୋଟମାନଙ୍କର ପ୍ୟାର ଏନ୍ତା ଥାଉ। ତ ଏମିତି ମୂଳରୁ ଶେଷ ଯାକ ଭିଡ଼ିଓକେ ଆପଣମାନେ ଦେଖୁଥାଉନ୍। ଆଉ ଭିଡ଼ିଓକେ ମୋର ଦେଖୁଥିବା ସମସ୍ତଙ୍କୁ ମୋର ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।